ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀର ଆଉ ଏକ ଅଧ୍ୟାୟ 6A, ତାର ପ୍ରଶ୍ନୋତ୍ତର ଦେଖିବା। ତ ପ୍ରଥମେ 1 ନମ୍ବର ଦେଇଛି, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ତ ଏଇଟା ବର୍ଗ ନିର୍ଣ୍ଣୟ କରିବା ତ ବହୁତ ସହଜ ଅଛି। କେମିତି କରିବା ଦେଖ। 1 ନମ୍ବର ଲେଖିବ, 27ର ବର୍ଗ ନିର୍ଣ୍ଣୟ କରିବା। ତାହେଲେ 27 ବର୍ଗ କେମିତି ନିର୍ଣ୍ଣୟ କରିବା? ତାହେଲେ 27 ଗୁଣନ 27 ହେଲା, ତା ଉତ୍ତରଟା ହେଇଗଲା କେତେ? 729। ତାପରେ ଆଉ ଗୋଟେ ଦେଇଛି 37, ସେଇଭଳିଆ 37ର ସ୍କୋୟାର ହେଲା। 37 ସହିତ ମଲ୍ଟିପୁଲ୍ କେତେ କରିବା? 37କୁ ମଲ୍ଟିପୁଲ୍ କରିବା ତ 1369 ତା ଉତ୍ତରଟି ହେବ। ସେଭଳିଆ 46, ତାହେଲେ ସେଇଟା 46ର ହୋଲ୍ ସ୍କୋୟାର ଇକ୍ୱାଲ୍ 46, ତା ସହିତ ମଲ୍ଟିପୁଲ୍ କରିବା 46। ତ 46 କଲେ 2116ଟା ଉତ୍ତର ହେବ, 2116। 46 ପରେ ଆସିଲା 118, 118ର ହୋଲ୍ ସ୍କୋୟାର। 118, 118 ସହିତ ମଲ୍ଟିପୁଲ୍ କରିବା 118, ତା ଉତ୍ତରଟା ହେଇଯିବ 13924, 13924। ଆଉ ଗୋଟେ ଲାଷ୍ଟଟା ରହିଲା ଏଟାରେ 225। ତ ତା ଅଧିକା 225, 225ର ହୋଲ୍ ସ୍କୋୟାର ହେଇଯିବ 225, ସେଟା ମଲ୍ଟିପୁଲ୍ କରିବା 225କୁ, ଉତ୍ତର ହେଇଯିବ 50625, 50625। ତ 1 ନମ୍ବର ସରିଗଲା, 1 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖିବା 2 ନମ୍ବର କ'ଣ ଦେଇଛି। 2 ନମ୍ବର ଦେଇଛି ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ନୁହନ୍ତି କ'ଣ ପାଇଁ? ଦେଖ, ପ୍ରଥମଟି କ'ଣ ଅଛି ଲେଖିବ। ପ୍ରଥମଟା ଲେଖିବ, ଶେଷ ତିନୋଟି ଅଙ୍କ ଶୂନ ଥିବାରୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ସେମିତି ତା ପରଟାର, ଏହାର ଏକକ ଅଙ୍କ 2 ହେଇଥିବାରୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଆଉ ସେମିତି ଏକକ ଅଙ୍କ ଶୂନ, ଗୋଟେ ଶୂନ। ଦେଖ, ଗୋଟେ ଶୂନ ଆଉ ତିନିଟା ଶୂନ ଥିଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, କିନ୍ତୁ ଯଦି ଦୁଇଟା ଶୂନ ଥାଏ ତାହେଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଏଇ ଗୋଟେ ଶୂନ ଅଛି ବୋଲେ ଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିଲାନି। ଇଏ ବି ସେଇଭଳିଆ, ଆର ଏକକ ଘରେ କ'ଣ ଅଛି? ଶୂନ ଅଛି, ସେଠି ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ। ଏକ ଘରେ 7 ଅଛି, ଇଏ ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବନି। ଏକ ଘରେ 3 ଅଛି, ଇଏ ବି ହେଇପାରିବନି। ଏକ ଘରେ 2 ଅଛି, ସେଥିପାଇଁ ଇଏ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ବୁଝିଗଲା? ତାପରେ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଗୁଡ଼ିକ ବର୍ଗ ଅଯୁଗ୍ମ ସଂଖ୍ୟା, କେଉଁଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା ବାହାର କରି। ଆମେ ଜାଣିଛନ୍ତି ଅଯୁଗ୍ମ ଯେତିକି ସବୁ ରହିଲା ଅଯୁଗ୍ମ ସଂଖ୍ୟା ତାର ବର୍ଗ ଅଯୁଗ୍ମ ସଂଖ୍ୟା, ତାହେଲେ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। ଦେଖ, ଅଯୁଗ୍ମ ସଂଖ୍ୟା କେଉଁଟା ଅଛି? 113, ଆଉ ଗୋଟେ କେତେ? 4315। ତ ଏଇ ଦୁଇଟାଙ୍କର ବର୍ଗ କ'ଣ ହେଇଯିବ? ଅଯୁଗ୍ମ ସଂଖ୍ୟା ହେଇଯିବ। ଏମାନେ ଅଯୁଗ୍ମ ସଂଖ୍ୟା, ତେଣୁ ଏମାନଙ୍କ ବର୍ଗ ମଧ୍ୟ ଅଯୁଗ୍ମ ସଂଖ୍ୟା। ଆଉ ଯାହା ରହିଲା ଏମାନେ ଯୁଗ୍ମ ସଂଖ୍ୟା, ଏମାନଙ୍କ ବର୍ଗ ମଧ୍ୟ ଯୁଗ୍ମ ସଂଖ୍ୟା। ତ ତାପରେ ଦେଖିବା। ତାପରେ 4 ନମ୍ବର ଦେଇଛି, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ମାନ ସ୍ଥିର କର। ତ ମୁଁ ଆନ୍ସର୍ଟି କରିଦେଇଛି, ଟିକେ ଲଙ୍ଗ ଅଛି, ତ ସେଇଟା ତୁମେ ବାହାର କରିବ। ଦେଖ, ପ୍ରଥମେ କେମିତି କରିବା। ତ ଫାଷ୍ଟ ମୁଁ କ'ଣ ଲେଖିନି? ଏମ୍ ଗ୍ରେଟର ଦେନ୍ 1, ତାହେଲେ ଏମ୍ ଏକ ଗଣନ ସଂଖ୍ୟା। ତ ଫାଷ୍ଟ ନର୍ମାଲ ଆମର ଫର୍ମୁଲାଟା ପକାଇଦେବା। ଆମେ କ'ଣ 10ଟାରୁ ଆଉ ଅଧିକା ନେବା ନାହିଁ, ଏମ୍ଟାକୁ 10ଟାରୁ 10 ବି ନେବା ନାହିଁ, ତ 8 ଠାରୁ ଅଧିକା ନେବା ନାହିଁ। କ'ଣ ପାଇଁ? ସବୁ ଯୁଗ୍ମ ସଂଖ୍ୟା ନେବା। କ'ଣ ଦେଇଛି ଏଠି? ମୌଳିକ ଦେଇଛି, ଥିବା ମୌଳିକ ପିଥାଗୋରୀୟ ତ୍ରୟମାନ ସ୍ଥିର କର। କାହିଁକି ଆମେ ସବୁ ଯୁଗ୍ମ ସଂଖ୍ୟା ନେବା। ତାହେଲେ 2, 4, 6, 8 ମୁଁ ନେଲି। ଯଦି ଏମ୍ର ମୂଲ୍ୟ 2 ବସେଇନି, ତାମାନେ ଏଇଟା କେମିତି ବାହାର କନି? ଏଇ ଫର୍ମୁଲା ଆନ୍ସର୍। ଯଦି ଏମ୍ର ମୂଲ୍ୟ ମୁଁ 2 ବସେଇନି, ତାହେଲେ 2 ଦୁନେ 4 ହେଇଗଲା 4। ପୁଣି ଏମ୍ର ସ୍କୋୟାର ମାଇନସ୍ 1, ତାହେଲେ 2ର ସ୍କୋୟାର ମାଇନସ୍ 1, ତାହେଲେ 2 ଦୁନେ 4ରୁ 1 ପଳେଇଲା କେତେ? 3। ସେମିତି ଏମ୍ ସ୍କୋୟାର ପ୍ଲସ୍ 1, ଏମ୍ର ମୂଲ୍ୟ ଯଦି 2 ନେଇଛନ୍ତି, 2 ଦୁନେ 4 ପ୍ଲସ୍ 1, 4 1 5, 6, ସବୁ ଗୁଡ଼ା ମୁଁ ସେମିତି ବାହାର କରୁଛି। କ'ଣ ପାଇଁ ବୁଝିଲା? ଆମର ଦେଇଛି 100 ଭିତରେ ବାହାର କରିବା, ସେଇଥିପାଇଁ ମୁଁ 8 ନେଲି, ଅଧିକା 10 ନେଲେ ତା ମୂଲ୍ୟଟା 100ରୁ ଅଧିକା ହେଇଯିବ, ସେଥିପାଇଁ ମୁଁ 10 ପର୍ଯ୍ୟନ୍ତ ନେଲି। ତ ପ୍ରଥମେ ଏମିତି ବାହାର କର, ତାର ଏମିତି ସବୁ ବାହାରି ପଡ଼ିବ। ବୁଝିହେଲା? ତାପରେ ସେକେଣ୍ଡ ଫର୍ମୁଲା ଆମେ ତାପରେ ପକାଇବା। ଯେତେବେଳେ ସେକେଣ୍ଡ ଫର୍ମୁଲା କ'ଣ ଲାଗେ? ଏମ୍ ଗ୍ରେଟର ଦେନ୍ 2, ତାହେଲେ କ'ଣ ଏମ୍ ଏଟା କ'ଣ? ଏମ୍ ଏଠି କ'ଣ ସବୁ ହେଇଯିବ? ଯୁଗ୍ମ ସଂଖ୍ୟା। ତାହେଲେ ଏମ୍ର ମୂଲ୍ୟ କ'ଣ? 4, 6, 8, 10, 12, 14, 16, 18 ଆମେ ନେଇପାରିବା। ତ ତାର ଫର୍ମୁଲା, ସେକେଣ୍ଡ ଫର୍ମୁଲା ଦେଖ। ତ ଏଇ ଫର୍ମୁଲା ଅନୁସାରେ ଏଇ ଭ୍ୟାଲୁ ଗୁଡ଼ାକ ଏମ୍ ଜାଗାରେ ବସେଇକି ପୁଟ୍ କରିକି ତାର ମୁଁ ଆନ୍ସର୍ ବାହାର କରିଥିଲି ଯେ ଏତିକି ବାହାରିଲା। 18ରୁ କ'ଣ ପାଇଁ ଅଧିକା ନେଲି ନାହିଁ? କାରଣ ସେ କହିଛି 100 ଭିତରେ ବାହାର କରିବା ପାଇଁ, ବୁଝିହେଲା? ତାପରେ ଏମ୍ କ'ଣ ହେଇଯିବ? ଏକ ଅଯୁଗ୍ମ ସଂଖ୍ୟା, ବୁଝିହେଲା? ଏକ ଅଯୁଗ୍ମ ସଂଖ୍ୟା, ତାହେଲେ ତା ଫର୍ମୁଲା ମୁଁ ପକେଇଦେଲି। ତ ମୁଁ କ'ଣ ନେଲି ସେମିତି 3, 5, 7, 9, 11, 13। 13 ଠାରୁ କ'ଣ ପାଇଁ ଅଧିକା ନେଲି ନାହିଁ? ଏଇଟା 100 ଠାରୁ ଅଧିକା ହେଇଯିବ। ତ ପକେଇକି ଆର ଆନ୍ସର୍ ବାହାର କଲି। ତ ତାକୁ ସବୁ ଯେତିକି ବାହାରିଥିଲା, I double I triple ଆଇରେ ଯାହା ବାହାରିଥିଲା, ତାକୁ ସବୁ ଗୋଟେ ଲାଇନ୍ରେ ମୁଁ ଲେଖିଦେଲି। ଉତ୍ତର ହେଲା ଏତିକି, ବୁଝିହେଲା? ତାର 5 ନମ୍ବର, 5 ଦେଇଛି, ନିମ୍ନଲିଖିତ ସଂଖ୍ୟା ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ଦୁଇଟା ବର୍ଗର ଅନ୍ତର ରୂପେ ପ୍ରକାଶ କର। ତା ପାଇଁ ଗୋଟେ ଫର୍ମୁଲା ଅଛି। ଯଦି ଏ ହେଲା, ତାହେଲେ ଏ ଇଣ୍ଟୁ ୱାନ୍। ତାହେଲେ କେଉଁ ଦୁଇଟାକୁ ଗୁଣିନେ, ତ ଏଇଟା ଗୁଣିନେ ସେଇ ସଂଖ୍ୟାଟା ହେବ ଯେଉଁ ସଂଖ୍ୟାଟା ଲେଖିଛି। ଦେଖ, ଏଠି କଲେ ଜାଣିପାରିବ। 19 ପାଖରେ ଅଛି। ତ ତାର ଫର୍ମୁଲା ହେଇଯିବ ଏ ପ୍ଲସ୍ ୱାନ୍ ବାଇ ଟୁର whole square minus a minus one divide tour whole square. ଦେଖ, ପ୍ରଥମେ ଅଛି 19। ତାହେଲେ 19ଟା ମୁଁ କ'ଣ କଲି? 19ଟା 19 କି 19 ମୂଲ୍ୟ। ତାହେଲେ ଏଠି କ'ଣ ହେଇଯିବ? 19 ପ୍ଲସ୍ 1 ବିଭକ୍ତ 2ର ହୋଲ୍ ସ୍କୋୟାର ମାଇନସ୍ 19 ମାଇନସ୍ ୱାନ୍ ବିଭକ୍ତ 2ର ହୋଲ୍ ସ୍କୋୟାର। ତାହେଲେ ଦେଖ, 19 ଏକ କେତେ? 20। 20ଟାକୁ 2 ଧରେ 10ର ସ୍କୋୟାର। ତାହେଲେ ମାଇନସ୍ 19ରୁ 1 ଗଲେ 18, 18ରୁ 2 ହଜାରେ 2 9 8 9, ତାହେଲେ ଏଠି 9ର ସ୍କୋୟାର। ତାହେଲେ ମୁଁ କ'ଣ କହିଥିଲି ବାହାର କରିବା ପାଇଁ? ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ଦୁଇଟା ବର୍ଗର ଅନ୍ତର ରୂପେ ପ୍ରକାଶ କରେ କି ନାହିଁ 19 କି? ସେଇଭଳିଆ 27। ତାହେଲେ 27 ମୁଁ 9 3 27 କରିପାରିବି। 9ରେ 3 ଗଲେ 9 3 27, 27 ହେଇଗଲା। ତାହେଲେ ଏଠି କ'ଣ କରିବି? ତ ସେଇ ଫର୍ମୁଲା ଅନୁସାରେ 9 ସହିତ 3 ମିଶାଇକି 2 ଡିଭାଇଡ଼ କରିକି ତାର ବର୍ଗ କରିବି, ମାଇନସ୍ ତାର ଉଲ୍ଟାଟା ପ୍ଲସ୍ ଖାଲି ଯାଇ କ'ଣ ହେଇଯିବ? ମାଇନସ୍ ହେଇଯିବ, ବୁଝିହେଲା? 9 3 କେତେ? 12। 12ରୁ 2 ହଜାର 6, 6ର ସ୍କୋୟାର। ଇଏ ହେଲା 6ର ସ୍କୋୟାର ମାଇନସ୍ 9 3 ହେଲେ କେତେ? 6, 6 2 ହେଲେ 3, 3ର ସ୍କୋୟାର, ବୁଝିହେଲା? ଇଏ କେତେ ହେଲା ଉତ୍ତର? 6 ସ୍କୋୟାର ମାଇନସ୍ 3ର ସ୍କୋୟାର। ତାପରେ ଦେଇଛି 31। 31ଟାକୁ ଯଦି କରିବା, 31 କେ 31। ତାହେଲେ ଏଠି କନେ କ'ଣ? 31 ପ୍ଲସ୍ ୱାନ୍ ବାଇ 2ର ବର୍ଗ। ଇଏ ସେମିତି ପ୍ଲସ୍ ହେଲା, ଏଠି ମାଇନସ୍ ୱାନ୍ ଖାଲି, ଆଉ ସବୁ ଫର୍ମୁଲା ସେମ୍। ତ 31 ଏକ କେତେ? 32। 32 2 ହେଲେ 16, ତାହେଲେ 16 ସ୍କୋୟାର ମାଇନସ୍ 31 30, 30 2 ହେଲା 15, ତାହେଲେ 15 ସ୍କୋୟାର, ଇଜି। ତ ତାପରେ ହେଇଛି 41। ତାହେଲେ 41ରେ କ'ଣ କରିବା? ସେମିତି 41, 41 ହେଲା, 41 କି 41, ସେଇଭଳିଆ 41 ସହିତ 1 ମିଶାଇକି ଦୁଇଟାକୁ ହରିବା, ତାର କରିବା ବର୍ଗ। ସେମିତି 41ରୁ 1 ଫେଡ଼ିବା, ବିଭକ୍ତ କରିବା 2ରେ, ତାପରେ ବର୍ଗ। 41 କେତେ? 42। 42ରେ ଆମର 2 ହଜାର 21, 21ର ସ୍କୋୟାର ଫେଡ଼ାଣ 41 40 ନା 20, 20ର ସ୍କୋୟାର, ବୁଝିଗଲା? ତାପରେ ଦେଖିବା କେତେ ଅଛି। 53। ସେମିତି ନିଜେ କରିପାରିବ। ପ୍ଲସ୍ ୱାନ୍ ଡିଭାଇଡ଼ ଟୁର whole square minus 53 minus one divide tour whole square. 53 ଏକ କେତେ? 54। 54 2 ହେଲେ 27, 27, 27ର ସ୍କୋୟାର। ତାକୁ ଫେରିଦେବା। 53 ଏକ ହେଲେ 52, 52 ହେଲେ 26, ବୁଝିଗଲା? ତାପରେ ଦେଖିବା। ତାହେଲେ ଏଠି କ'ଣ ଦେଇଛି? କେତେ ପିଥାଗୋରୀୟ ତ୍ରୟ ଗୁଡ଼ିକ ଦେଇଛି, ତାର ଆଉ ଅନ୍ୟ ସଂଖ୍ୟା ବାହାର କରିବା। ଗୋଟେ ଗୋଟେ ଦେଇଛି, ଆଉ ଆମେ ଦୁଇ ଦୁଇଟା ବାହାର କରିବା ଫର୍ମୁଲା ଅନୁସାରେ। ପ୍ରଥମଟା କ'ଣ? 7 ଅଛି। 7 କ'ଣ ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ତାହେଲେ ଅଯୁଗ୍ମ ପାଇଁ ଫର୍ମୁଲା କ'ଣ? ଯଦି ଏମ୍ଟାକୁ ଆମେ 7 ଧରିବା, ତା ଫର୍ମୁଲା ହେଇଯିବ କ'ଣ? ଏମ୍ ସ୍କୋୟାରରୁ ଫେଡ଼ିଦେବା 1, ବିଭକ୍ତ କରିଦେବା 2। ଆଉ ଗୋଟେ କ'ଣ ହେବ? ସେମିତି ଏମ୍ ସ୍କୋୟାରରୁ ମିଶାଇଦେବା 1, ବିଭକ୍ତ କରିଦେବା 2। ଦେଖ, ପ୍ରଥମଟା ଯଦି ଗୋଟେ ହେଇଗଲା ଆମର 7, ସେକେଣ୍ଡଟା କେତେ ହେବ? M square minus one divide 7 square କେତେ? 7 ସତା 49ରୁ 1 ଫେଡ଼ିଦେବା, ବିଭକ୍ତ 2। ତାହେଲେ ଏ 7 ସତା 49 ମିଶାଣ 1 ବିଭକ୍ତ 2, ତାହେଲେ ତା ଉତ୍ତରଟି କେତେ ହେଇଯିବ? ଇଏ ହେଲା 7। ଏଠି 49ରୁ 1 ଗଲେ କେତେ? 48। 48ରୁ 2 ଫେଡ଼ିଦେଲେ କେତେ ହେଇଯିବ? 24।
ଇଏ 49 50 ଦୁଇ କରିଦେଲେ କେତେ? 25, ଗୋଟେ ପାଇଗଲ। ସେମିତି 11, ଯଦି ଏମ୍ ହେଇଗଲା 11, ତ ଏଇଭଳିଆ ଆଗେ ଫର୍ମୁଲା ଲେଖିଦେବ। ତାପରେ ତ ଏଟାକୁ ସେମିତି କରିଦେବା, ଏମ୍ର ସ୍କୋୟାର ମାଇନସ୍ 1 ଡିଭାଇଡ଼ 2। ଏଇଟା ହେଲା ପ୍ରଥମଟା ସରିଗଲା, ଏଇଟା ହେଲା ସେକେଣ୍ଡଟା। ତାହେଲେ 11ର ସ୍କୋୟାରରୁ ଫେଡ଼ିବା 1 ବିଭକ୍ତ 2, ଆଉ ଗୋଟେ କ'ଣ 11ର ସ୍କୋୟାର ପ୍ଲସ୍ 1 ବିଭକ୍ତ 2। ତ ଆମେ କ'ଣ କରିବା? ଏଠି ହେଇଗଲା 11, ଏଠି 11 ସ୍କୋୟାର କେତେ? 1 2 1 121, 121 1 ଫେରିଦେଲେ 120, 120ରେ 2 ଡିଭାଇଡ଼ କଲେ କେତେ? 60। 121 1 122, 122ରୁ 2 ଡିଭାଇଡ଼ କଲେ କେତେ? 61। ବୁଝିଗଲା? ତାପରେ ଆମେ ଧରି ଏମ୍କୁ ଧରିବା କେତେ? 15। ତାହେଲେ ଏଠି କ'ଣ ହେଇଯିବ? 15 ସ୍କୋୟାରର ଫେଡ଼ିଦେବା 1 ବିଭକ୍ତ କରିଦେବା 2, ତାପରେ 15 ସ୍କୋୟାରର ମିଶେଇଦେବା 1 ବିଭକ୍ତ କରିଦେବା କେତେ? 2। କେତେ ହେଇଗଲା? 15। ଇଏ 15, 15 ବର୍ଗ 15 କେତେ? 225, 225ରୁ 1 ପଳେଇଲେ 224, 224ରୁ 2 ହରିଦେନେ 112। ଏଠି 225 1, 226 2 ହରିଦେନେ 113। ବୁଝିହେଲା? ଆଉ ଦୁଇଟା ରହିଲା, ଦେଖିବା। ତାପରେ ଦେଖିବା ଏମ୍ 12, 12 ଯଦି ହେଲା ଏକ ଯୁଗ୍ମ ସଂଖ୍ୟା, 12 16 ଏ ଦୁଇଟା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ପାଇଁ ଫର୍ମୁଲା କ'ଣ ହେଲା? ଏମ୍ ବିଭକ୍ତ 2ର ବର୍ଗ, ସେଥିରୁ ଫେଡ଼ିବା 1। ପୁଣି ସେମିତି ଏମ୍ ବିଭକ୍ତ 2ର ବର୍ଗ, ସେଇଟା ମିଶେଇବା 1। ଇଏ ଯଦି 12 ହେଲା, ଇଏ 12 ବିଭକ୍ତ 2ର ବର୍ଗ ଫେଡ଼ିବା 1, 12 ବିଭକ୍ତ 2ର ବର୍ଗ ମିଶେଇବା 1। ଏଠି ହେଇଛି 12। ଦେଖ, 2ରେ କଟିଗଲେ 212, 636ରୁ 1 ଗଲେ କେତେ? 34। ତାହେଲେ କ'ଣ ହେଇଯିବ? ଗୋଟେ ହେଇଯିବ 12, ଆଉ ଗୋଟେ ହେଇଯିବ 34। 2 6 36 1 37। ବୁଝିଗଲା? ଗୋଟେ 12, ଗୋଟେ 34, ଆଉ ଗୋଟେ 37। ତାପରେ ଦେଖିବା, ଏଠି 12 2 6 36ରୁ 1 ଗଲେ 35, ଏଇଟା 34 ନୁହେଁ 35 ବି ହେଲା, ଏଇଟା 35, 12 35 37। ତାପରେ ଦେଖିବା, ଯଦି 16 ନେଇକି କରିବା ତାହେଲେ ଏଠି କେତେ ହେଇଯିବ? 16 ବିଭକ୍ତ 2ର ବର୍ଗ ମାଇନସ୍ 1, ଆଉ ଗୋଟେ ହେଇଯିବ 16 ବିଭକ୍ତ 2ର ବର୍ଗ ପ୍ଲସ୍ 1। ତ ଇଏ ତ ହେଇଗଲା, ପ୍ରଥମଟା ହେଇଗଲା 16, 2 ହେଲା 2 ଅଷ୍ଟା 16, 8 ଅଷ୍ଟା 36, 36 ହେଇଗଲେ 35। ତାପରେ 2 2 ଅଷ୍ଟା 16, 2 ଅଷ୍ଟା 16, 8 ଅଷ୍ଟା 64, 64ରୁ 1 ଗଲେ କେତେ? 65। ସରି, ଭୁଲ ହେଇଗଲା ଟିକେ, ଏଇଟା ହେଲା 65। 2 ନା 8, 8 ଅଷ୍ଟା 64, 1 65, ଏଇଟା ଭୁଲ ହେଇଗଲା ପ୍ରାୟ। 8 ଅଷ୍ଟା 64 1 63, ଏଇଟା ପ୍ଲସ୍ କରିଦେଇଛି, ହେଲା 63। ବୁଝିଗଲା? ତାହେଲେ ଗୋଟେ ହେଇଗଲା 16, ଆଉ ଗୋଟେ ହେଲା 63, ଆଉ ଗୋଟେ ହେଇଗଲା 65। ଦେଖ, ତାପରେ 7 ନମ୍ବରଟା କେମିତି ହେଇକି ଆସୁଛି ଦେଖ। ଏଠି 3ଟା 1 ଅଛି, ଏଠି 1 2 3 ପର୍ଯ୍ୟନ୍ତ ଯାଇଛି। 4ଟା 1 ଅଛି, 1 2 3 4। ଏଠି କେତେଟା 1 ଅଛି? 5ଟା 1 ଅଛି, ତାହେଲେ 5 ପର୍ଯ୍ୟନ୍ତ ଯିବ। 1 2 3 4 5, ତାପରେ କମିବ 4 3 4 3 ପରେ କେତେ? 2 1। ଏଠି କେତେଟା 1 ଅଛି ଦେଖିବା, 1 2 3 4 5, 6ଟା 1 ଅଛି, 6 ପର୍ଯ୍ୟନ୍ତ ଯିବ। 1 2 3 4 5 6, 6 ପରେ କମି ଆସିବ, 6 ପରେ 5, 5 ପରେ 4, 4 ପରେ 3, ତାପରେ 2, ତାପରେ 1। ତାପରେ ଦେଖ, ଏଠି ଦେଖ, ଗୋଟେ ଶୂନ ପ୍ରଥମଟା ଛାଡ଼, ଗୋଟେ ଶୂନ ଏଠି, ଗୋଟେ ଶୂନ ଏଠି, ଗୋଟେ ଶୂନ, ଦୁଇଟା ଶୂନ ଏଠି ଦୁଇଟା, ଏଠି ଦୁଇଟା, ଏଠି 1 2 3 4ଟା ଶୂନ ଅଛି। ତାହେଲେ କ'ଣ କରିବା? ଏପଟେ 4ଟା, ସେପଟେ 4ଟା, 1 ପରେ 1 2 3 4, ତାପରେ 2, ତାପରେ 1 2 3 4 1। ତାପରେ ଏଠି କେତେଟା ଶୂନ ଅଛି? 1 2 3 4 5 6, ତାହେଲେ 6ଟା ଶୂନ ହେଇଯିବ। 1 2 3 4 5 6, ତାପରେ 2, ତାପରେ 1 2 3 4 5 6, ତାପରେ 1। ବୁଝିଗଲା? ତାପରେ କେମିତି ଅଛି? 2ଟା 1 ଅଛି, 1 1 1 1 ଧର 2 ମନେକର ତମେ ଭାବ 1 1 2, ତାହେଲେ 2 0 ପର୍ଯ୍ୟନ୍ତ ଗଲା। 1 2 3, ତାହେଲେ 3 0 ପର୍ଯ୍ୟନ୍ତ ଯିବ। 1 2 3 4, ତାହେଲେ 4 0 ପର୍ଯ୍ୟନ୍ତ ଯିବ। ତାପରେ କମିବ। ତାହେଲେ ଇଏ ହେଲା 10 20 30 40, ତାପରେ 30 20 10। ତାପରେ ଦେଖିବା, 1 2 3 4 5, ତାହେଲେ 50 ପର୍ଯ୍ୟନ୍ତ ଯିବ। 10 20 30 40 50 ପରେ 40 30 20 10। ବୁଝିଗଲା ପ୍ୟାଟର୍ନଟା? ଆଗେ ପ୍ୟାଟର୍ନଟା ବୁଝିବାର ଅଛି, ତାପରେ ସେ କରିପାରିବ। ଦେଖ, ଏଠି ଇଜି ହେଉଛି। ଦେଖ, 4 3 କେତେ? 12।
5 କେତେ ହେଇଯିବ? 20ର ବର୍ଗ। ତା ଫର୍ମୁଲା ଅଛି ଦେଖ, 3 ଦୁନେ 6, ଏଠି 5 ଗଣ 30 ହେବ, 6 ହେବ, ତାହେଲେ ହେଇଯିବ କ'ଣ? 6ର ସ୍କୋୟାର। ବୁଝିହେଲା? ତାର ଆଉ ରହିଗଲା ଏ ଲାଇନ୍ଟା। ଦେଖ, ଏ ଲାଇନ୍ଟା କେମିତି, 3 କେମିତି ହେଲା? 2ରୁ 1 କଲେ କ'ଣ? 2ରୁ 1 ମାଇନସ୍ କରିଦେଲା 1, 2 1 3, 3ରୁ 2 ମାଇନସ୍ କରିଦେଲା, 3ରୁ 2 ମାଇନସ୍ କଲେ 1, 6 1 7, 4ରୁ 3 ମାଇନସ୍ କଲା 1, 12 1 13, 5ରୁ 4 ମାଇନସ୍ କରିଦେଲା 1, 20 1 21, 6ରୁ 5 1, 30 1 31। ବୁଝିହେଲା? ତାପରଟା ସହଜ ଅଛି। ଦେଖ, 22, 33, ତିନିଟା 1 ଅଛି, ତିନିଟା 3, ଏଠି କେତେ? ଚାରିଟା 1, ଚାରିଟା 4, 1 2 3 4ର ବର୍ଗ। ଏ ପାଞ୍ଚଟା 1 ଅଛି ତ କେତେ ତାର 5 ଆସିବ, ପାଞ୍ଚଟା 5, 1 2 3 4 5 ତାର ବର୍ଗ। ତାପରେ କେଉଁ ପ୍ୟାଟର୍ନ ରହୁଛି? 6 7 4 4 8 9 6 6। ଦେଖ, ଗୋଟେ 8, ଏଠି ଦୁଇଟା 4 ଥିଲା, ଗୋଟେ 4, ଗୋଟେ 8 ବଢ଼ୁଛି, ଆଉ ଗୋଟେ ବଢ଼ୁଛି, ଆଉ ଗୋଟେ ବଢ଼ୁଛି। କେମିତି ବଢ଼ୁଛି? 6 ବଢ଼ିଲା ବେଳକୁ 4 8 ବଢ଼ୁଛି। ଦେଖ, ତିନିଟା 6 ଅଛି, ଚାରିଟା 4 ଅଛି, ତିନିଟା 8 ଅଛି, 1 2 3 ଚାରିଟା 6 ଅଛି, ତାହେଲେ କେତେଟା 4 ହେଇଯିବ? ଚାରିଟା ପାଞ୍ଚଟା 4 ହେଇଯିବ। 1 2 3 4 5, 8 କେତେଟା ହେଇଯିବ? ଚାରିଟା ହେଇଯିବ। 1 2 3 4 9। ତାପରେ ଛଅଟା 6 ଅଛି ନା ପାଞ୍ଚଟା 6 ଅଛି? 1 2 3 4 5, ପାଞ୍ଚଟା 6 ଅଛି, ତାହେଲେ ଛଅଟା 4 ହେଇଯିବ। 1 2 3 4 5 6, ଛଅଟା 4, 1 2 3 4 5 6, ତାହେଲେ 8 କେତେଟା ହେଇଯିବ? ପାଞ୍ଚଟା। 1 2 3 4 5 9। ବୁଝିହେଲା? ତାପରେ ବହୁତ ସହଜ ଅଛି। ଇଏ ଗୋଟେ ଫର୍ମୁଲା ଆସିଛି, ଯଦି 18 ସ୍କୋୟାର ମାଇନସ୍ 17 ସ୍କୋୟାର ହେବ କେତେ? 18 17 ମିଶାଇଦେବା, 18 17 ମିଶାଇଲେ କେତେ ହେଇଯିବ? 35। ସେମିତି 25 ସ୍କୋୟାର 24 ସ୍କୋୟାର, ତାହେଲେ 25 24 ମିଶାଇଦେବା, କେତେ ହେଇଯିବ? 49। 112 111ର ଆର ବର୍ଗ ତାର ବର୍ଗ, ତାଙ୍କ ଦୁଇଟା ମିଶାଇଦେବା, କେତେ ହେଇଯିବ? 2 2 3 ହେଇଯିବ। ତାପରେ ଏ ଦୁଇଟାକୁ ସେମିତି ମିଶାଇଲେ ତାହେଲେ କ'ଣ ହେଇଯିବ? 1 7 1 1 7 0 3 4 1 ହେଇଯିବ। ବୁଝିହେଲା? ତାପରେ ଅଛି ଠିକ୍ ଭୁଲ। ଦେଖ, ପ୍ରଥମଟା କ'ଣ ଦେଇଛି? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଭୁଲ, କହିହେବ ନାହିଁ, ଯୁଗ୍ମ ହେଇପାରେ, ଅଯୁଗ୍ମ ହେଇପାରେ। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟାର ବର୍ଗ ଦେଖିବ, ସବୁବେଳେ ମୌଳିକ ସଂଖ୍ୟାର ବର୍ଗ ହେଉଥିବ ଅଯୁଗ୍ମ ସଂଖ୍ୟା। ତମେ ନିଜେ ତାର ବର୍ଗ ବାହାର କରିକି ଦେଖ। ତାପରେ ଦେଖିବା ସେ କୌଣସି ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଠିକ୍ ଅଛି। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟିଟା ଗୋଟେ ବର୍ଗ ସଂଖ୍ୟା, ଭୁଲ, କହିହେବନି। ତାପରେ ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଠିକ୍। ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଭୁଲ। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ, ତାର ଯେଉଁ ବର୍ଗଟା ବାହାର କରିବା, ତାର ଏକକ ସ୍ଥାନ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ, ଭୁଲ। 9 9 81, ତ 1 ବାହାରୁଛି, ଏଠି କ'ଣ 1 ହେଉଛି କି? ବୁଝିହେଲା?